ଗହଣା ଚୋରି ଘଟଣାରେ ଗୋଟିଏ ପରିବାରର ବାପା ଓ ଦୁଇ ପୁଅ ସମ୍ପୃକ୍ତ। ଆଚବା ଗ୍ରାମର କୃଷ୍ଣ ସାହୁଙ୍କ ଅନୁପସ୍ଥିତିରେ ଗତ 21 ତାରିଖ ବିଳମ୍ବିତ ରାତିରେ ଘର ଚାବି ଭାଙ୍ଗି ଦୁର୍ବୃତ୍ତମାନେ 40 ଭରି ସୁନା ଗହଣା, କିଛି ରୂପା ଓ ନଗଦ 5000 ଟଙ୍କା ଲୁଟ୍ କରିନେଇଥିବା ନେଇ ଗୁଣପୁର ଥାନାରେ ଅଭିଯୋଗ କରିଥିଲେ କୃଷ୍ଣ ସାହୁ। ଅଭିଯୋଗକୁ ଆଧାର କରି ଗୁଣୁପୁର ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିଥିଲେ। ଆଜି ଏହି ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ପୋଲିସ ସୂଚନା ଅନୁଯାୟୀ, ଆଚବା ଗ୍ରାମର ଗୋଟିଏ ପରିବାରର ବାପା ଶ୍ୟାମ ବାଉରୀ, ବଡ଼ ପୁଅ ନାରାୟଣ ବାଉରୀ ଓ ସାନ ପୁଅ ସହଦେବ ବାଉରୀ ମିଶି କୃଷ୍ଣ ସାହୁଙ୍କ ଘରୁ ଚୋରି କରିଥିଲେ। ପୋଲିସ ସାନ ପୁଅ ସହଦେବ ବାଉରୀକୁ ଗିରଫ କରିଥିବା ବେଳେ ବଡ଼ ପୁଅ ଓ ବାପା ଫେରାର ଥିବା ସୂଚନା ଦେଇଛି। ସମସ୍ତ ଚୋରି ସୁନା ଗହଣା ଉଦ୍ଧାର କରାଯାଇ କୃଷ୍ଣ ସାହୁଙ୍କୁ ହସ୍ତାନ୍ତର କରାଯାଇଛି। 3 ଦିନ ମଧ୍ୟରେ ଗୁଣୁପୁର ପୋଲିସର ଏଭଳି ସଫଳତାକୁ ଭୁରି ଭୁରି ପ୍ରଶଂସା କରିଛନ୍ତି କୃଷ୍ଣ ସାହୁ। ପୋଲିସ ଉପରେ ଜନସାଧାରଣ ବିଶ୍ୱାସ ରଖନ୍ତୁ, ଭୟଭୀତ ହୁଅନ୍ତୁ ନାହିଁ ବୋଲି ପରାମର୍ଶ ମଧ୍ୟ ଦେଇଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ରାୟଗଡ଼ା, ଗୁଣୁପୁର ଏସ୍ଡିପିଓ ଅଜୟ କୁମାର ବାରିକ। ଆଜିର ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ରାୟଗଡ଼ା ଗୁଣୁପୁର ଆଜିର ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ରାୟଗଡ଼ା, ଗୁଣୁପୁର ଏସ୍ଡିପିଓ ଅଜୟ କୁମାର ବାରିକ, ଗୁଣୁପୁର ଥାନା ଅଧିକାରୀ ଅଶ୍ରିତା ଖାଲକ, ପଦ୍ମପୁର ଥାନା ସମେତ ଗୁଣୁପୁର ଓ ପଦ୍ମପୁର ଥାନାର ପୋଲିସ ଯୋଗ ଦେଇଥିଲେ।
ତତ୍ପରତା, ତୀବ୍ର ତତ୍ପରତା ଯୋଗୁଁ ରାୟଗଡ଼ା ଆଡିସନାଲ ଏସ୍ପି ସାର୍, ଗୁଣୁପୁର OIC sir, Gunupur SDPO sir, ପଦ୍ମପୁରର DSP sir ବହୁତ ପରିଶ୍ରମ କରି, 3 ଦିନ କାଳ ପରିଶ୍ରମ କରି ମୋର ଯେତିକି ସୁନା ଯାଇଥିଲା, ପୋଲିସ ପ୍ରଶାସନକୁ ମୁଁ ଚିର କୃତଜ୍ଞତା ଏବଂ ଯେଉଁ ପ୍ରକାର ସହଯୋଗ କଲେ ମୋତେ, ମୋ ଜୀବନରେ ମୁଁ ଭୁଲି ପାରିବିନି। ଆଉ ପୋଲିସ ପ୍ରଶାସନ ପ୍ରତି ମୋ ତରଫରୁ ପୁରା ସାରା ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି, ଆସ୍ଥା ରଖନ୍ତୁ, ନିଶ୍ଚୟ ସେମାନେ ଆମର ଦୁଃଖ ସୁଖର ସାଥୀ ହେବେ। ଏଇଟା ମୋର ଦୃଢ଼ ବିଶ୍ୱାସ। ମୁଁ ନିଜେ ଅଙ୍ଗ ନିଭେଇଲି ଆଉ ସେମାନଙ୍କ ପାଖରେ ମୁଁ ଚିର କୃତଜ୍ଞତା। ଆମ ପାଢ଼ୀ ସାର୍, OIC madam sir ବହୁତ ପରିଶ୍ରମ କରିଛନ୍ତି ଆଉ ସେମାନଙ୍କ ସହିତ।
ସୁନା ମିଳିଲା ପରେ କେମିତି ଲାଗୁଛି?
ସୁନା ମିଳିଲା ପରେ ପୁନର୍ଜନ୍ମ ମୋତେ ଲାଗୁଛି। ଆଉ ପୋଲିସ ପ୍ରଶାସନକୁ ମୁଁ ଆଉ ଭୁଲି ପାରିବିନି, ମୋ ଲାଇଫରେ ଭୁଲି ପାରିବିନି। ସେମାନେ ମୋର ବିପଦରେ ସେ ବହୁତ ସାହାଯ୍ୟ କରିଛନ୍ତି। ଏ ପ୍ରକାର ସାହାଯ୍ୟ ପୋଲିସ
ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ରିପୋର୍ଟ, ପ୍ରୟାଗ ମିଡିଆ।